ଓଲିଉଡ଼ ଆକ୍ଟର କୁମାର। ଆଜି ଆପଣମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି ଯେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଅବସ୍ଥା ଦେଇ ବର୍ତ୍ତମାନ ଗତି କରୁଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ସେଇ ସମୟରେ ଖୁସି ଲାଗୁଛି ଯେ ଛତିଶଗଡ଼ରୁ କିଛି କଳାକାର ଏବଂ ଟେକ୍ନିସିଆନ୍ ମାନେ ସେମାନେ ଓଡ଼ିଶା ଆସି ଆମର ଏଇଠି ବିଭିନ୍ନ ଲୋକେସନରେ ଆଜିକି ଦୀର୍ଘ 10 ଦିନ ହେଲା ସେମାନେ ସୁଟିଂ କରୁଛନ୍ତି। ଆଉ ଏଠି ଆମ ଓଡ଼ିଶାର ଡିରେକ୍ଟର ଅମୀର ପତି ସାର୍, ସେ ଡିରେକ୍ସନ୍ ଦେଉଛନ୍ତି। ତାଙ୍କ ଡିରେକ୍ସନରେ ଆମ ଓଡ଼ିଶାରୁ ଆମର କାଳୀଚରଣ ଅଛନ୍ତି, ମୁଁ ଅଛି, ଆଉ ମମତା ଦାସ ଅଛନ୍ତି। ଏମିତି ବହୁତ ସାରା ଆର୍ଟିଷ୍ଟ ଓଡ଼ିଶାରୁ ବି ସେମାନେ ନେଇଛନ୍ତି, ହିରୋ ହିରୋଇନ୍, ଏବଂ ତାଙ୍କର ବି ସେଠୁ ବହୁତ ସାରା ଆକ୍ଟର ମାନେ ଆସି ଆମର ଆଜିର ସୁଟିଂ ଏଇ ଚନ୍ଦକା ଅଭୟାରଣ୍ୟ ପାଖାପାଖି ଚାଲିଛି।
ଫିଲ୍ମ ନାଁ କ'ଣ ରହିଛି ଆଉ କ'ଣ କହିବେ ଏହାର?
ସିନେମାଟିର ନାଁ ରହିଛି ଦାନୀବୀର ହରିଶ୍ଚନ୍ଦ୍ର ନା କ'ଣ ବେ, ମୁଭିର ନାଁ ହେଉଛି ବଳିଦାନୀ ରାଜା ଗୁରୁ ବାଳକ ଦାସ। ସିନେମାଟିର ନାଁ ହେଉଛି ବଲିଦାନୀ ରାଜା ଗୁରୁ ବାଲକ ଦାସ। ଏବଂ ତାଙ୍କର ବହୁତ ଆର୍ଟିଷ୍ଟ ବି ଆସିଛନ୍ତି, କିଛି ଟେକ୍ନିସିଆନ୍ ବି ଆସିଛନ୍ତି। ଆଉ ଧନ୍ୟବାଦ ଦେବି ଆମର ଡାଇରେକ୍ଟର ଅମୀର ପତି ସାର୍ଙ୍କୁ। ଯାହା ହଉ, ସେ ଓଡ଼ିଶାରେ ତ ତାଙ୍କୁ ଆପଣମାନେ ଜାଣିଥିବେ, ସେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ସେ ସୁନ୍ଦର କୋରିଓଗ୍ରାଫି ଭାବରେ ତାଙ୍କୁ ସମସ୍ତେ ଜାଣିଛନ୍ତି।
କ୍ୟାରେକ୍ଟର କ'ଣ ଅଛି?
ଏଥିରେ ମୋର ଗୋଟେ ବହୁତ ଭଲ କ୍ୟାରେକ୍ଟର ଅଛି, ଗୋଟେ ଜମିଦାର କ୍ୟାରେକ୍ଟର ମୁଁ ପୋର୍ଟ୍ରେ କରୁଛି ଏବଂ ଧନ୍ୟବାଦ ଦେବି ଅମୀର ପତି ସାର୍ଙ୍କୁ ସେ କ୍ୟାରେକ୍ଟରଟି ମୋତେ ଦେଇଥିବାରୁ।
କରନ୍ତି, ଏଥିରେ ଜମିଦାର ଅଛି।
ହଁ, ଏଇଟା ବି ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର। ମୋ ସହିତ କାଳୀଚରଣ ବି ଅଛନ୍ତି। ମୋତେ ଖୁସି ଲାଗିଲା, ଆମେ ଦୁଇ ଭାଇ ଅଛୁ। ସେ ବି ମେନ୍ ଲିଡ଼୍ରେ ନେଗେଟିଭ୍ରେ ଅଛନ୍ତି, ମୁଁ ମୋର ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ନେଗେଟିଭ୍ରେ ମୁଁ ଅଛି, ଜମିଦାର କ୍ୟାରେକ୍ଟରରେ।
ଓଡ଼ିଆ ଫିଲ୍ମ ଠିକ୍ ଚାଲିଲାନି ବୋଲି ଛତିଶଗଡ଼ ପଳେଇଲେ?
ନାଇଁ, ଓଡ଼ିଆ ଫିଲ୍ମ, ମୁଁ କହିବା କଥା ହେଉଛି ଯେ ଓଡ଼ିଆ ଫିଲ୍ମର ଯେଉଁ ଅବସ୍ଥା ବର୍ତ୍ତମାନ ଦେଇ ଓଡ଼ିଆ ଚଳଚ୍ଚିତ୍ର ଗତି କରୁଛି, ତେଣୁ ସେ ଭିତରେ ଏଇ ଯେଉଁ ଚଳଚ୍ଚିତ୍ରଟିକୁ ଅମୀର ସାର୍ କରୁଛନ୍ତି ଏବଂ ଛତିଶଗଡ଼ରୁ ଲୋକମାନେ ଆମ ଓଡ଼ିଶାକୁ, ଆମ ଓଡ଼ିଶାର ପାଣି ପବନ, ଆମ ଓଡ଼ିଶାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେମାନେ କୁ ନେଇ ସେମାନେ ଏ ସିନେମାଟିକୁ ସୁଟିଂ କରୁଛନ୍ତି, ମୋତେ ଏଇଟା ଓଡ଼ିଆ ହିସାବରେ ଗର୍ବ ଲାଗୁଛି।
କ'ଣ କହୁଛନ୍ତି, ୟା ପରେ ଆମର ଓଡ଼ିଶାରେ ଛତିଶଗଡ଼ ଫିଲ୍ମ ଚଲେଇବା, ସୁଟିଂ କରିବା?
ସବୁ ଚାଲିବ ଆଜ୍ଞା। ଓଡ଼ିଶା ଦେଖନ୍ତୁ ଆଜ୍ଞା, ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେ ଆମେ ସମସ୍ତଙ୍କୁ ଆଜ୍ଞା welcome କରୁଛୁ। ଛତିଶଗଡ଼ି ବାଲା ଆସନ୍ତୁ, ତାମିଲ, ତେଲୁଗୁ, କନ୍ନଡ଼ ସମସ୍ତେ। ଆପଣ ଦେଖିଥିବେ ପୁଷ୍ପା 2 ବି ଆସିଥିଲା।
ଭିତରେ ଦିଫାଳ ହେଇଗଲାଣି, ତେଲୁଗୁ, ତାମିଲ।
କିଛି ନା ଆଜ୍ଞା, ଓଡ଼ିଶା ଏକ ଅଛି। ଦେଖନ୍ତୁ ଆଜ୍ଞା, ଓଡ଼ିଶା କଣ୍ଟ୍ରୋଭର୍ସି କରନ୍ତୁ ନାହିଁ ଆଜ୍ଞା, ପ୍ଲିଜ୍। ଓଡ଼ିଶା ଏକ ଅଛି, ଏକ ରହିବ, ଏକ ଥିଲା। ଆମେ ହେଲୁ ଓଡ଼ିଆ ଟୋକା, ପଖାଳିଖିଆ ଟୋକା। ଜୟ ଜଗନ୍ନାଥ, ଜୟ ଓଡ଼ିଶା କହିଲେ ଆମେ ଜାଣିଛୁ, ବାକି କିଛି କଥା ଆମେ ଶୁଣିବୁନୁ।
କଥା, ଓଡ଼ିଆ ଡାଇଲଗ ଏବଂ ଏଇ ଯୋଉ ଆମର ଛତିଶଗଡ଼ ଡାଇଲଗ ଭିତରେ ବହୁତ ତଫାତ ଅଛି। ଡାଇଲଗ
ସେଟା ଟିକେ ଆଜ୍ଞା କଷ୍ଟ ହେଉଛି। ତେଣୁ ଆମେ ତାଙ୍କର ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କ ଛତିଶଗଡ଼ରୁ ବି ଜଣେ ଡାଇରେକ୍ଟର ଆସିଛନ୍ତି, ସେ ତାକୁ ଆମକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ସିଏ ଆମକୁ ରିଡ଼ିଂ କରାଉଛନ୍ତି ଏବଂ ତାପରେ ଆମେ ସେଇଟାକୁ ଘୋଷିକି କହୁଛୁ। ଟିକେ କଷ୍ଟ ହେଉଛି, କିନ୍ତୁ ମଜା ଲାଗୁଛି। ତାଙ୍କ ଲାଙ୍ଗୁଏଜ ବି ଗୋଟେ ଅଲଗା ନା, ସେଟା ହିନ୍ଦୀ ନା ତେଲୁଗୁ ନା ବଙ୍ଗଳା, ସିଏ ଗୋଟେ ଡିଫରେଣ୍ଟ ଟାଇପ୍ର ଲାଙ୍ଗୁଏଜ।
ଓଡ଼ିଆ ଫିଲ୍ମ ଦିଫାଳ ହେଲା ପରେ ଛତିଶଗଡ଼ ଫିଲ୍ମ କରିବାକୁ ଭଲ ମଜା ଲାଗେ।
ନା ଆଜ୍ଞା, ସେମିତି କିଛି ନାହିଁ। ଆମେ କଳାକାର ଆଜ୍ଞା, ଯୋଉଠୁ ଅଭିନୟ କରିବାର ସୁଯୋଗ ମିଳିବ ଆମେ କରିବୁ।